ଭଲ ଭାବେ ଜାଣିଛି ଏସବୁ ପଛରେ ରୁବି ମାଉସୀଙ୍କ ହାତ ଅଛି, କାରଣ ଯେଉଁଦିନ ସେ ଖୁଡ଼ି ଆଉ ତାଙ୍କ ପରିବାରଙ୍କୁ ଏ ଘରୁ ଚାଲିଯିବା ପାଇଁ କହିଲେ, ସେଇଦିନ ତାଙ୍କ ପ୍ରତି ମୋ ମନରେ ସନ୍ଦେହ ଆସିଯାଇଥିଲା। ଆଉ ଯେଉଁଦିନ ସେ NGO fraud କଥା ଉଠେଇ ଘରେ ଇସ୍ୟୁ କଲେ, ସେଇଦିନ ମୁଁ କନଫର୍ମ ହେଇଗଲି ଯେ ଏସବୁ ପଛରେ କେବଳ ତାଙ୍କରି ହାତ ଅଛି, ସିଏ ହିଁ ଏସବୁ କରୁଛନ୍ତି। ମୁଁ ବୁଝିପାରୁନି, ଏସବୁ ଜାଣିବା ପରେ ବି ତମେ କାହିଁକି ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛ? କାହିଁକି ପଲ୍ଲବୀ? ରୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତାଙ୍କୁ ପଚାରୁଛି କ'ଣ ତାଙ୍କର ଉଦ୍ଦେଶ୍ୟ, କାହିଁକି ସେ ଏସବୁ କରୁଛନ୍ତି। ମା ଘରେ ନାହାନ୍ତି ତ ନହେଲେ।
ଆଦର୍ଶ, ପ୍ଲିଜ୍ ତମେ ମୋ କଥା ଟିକେ ଶୁଣ। ଠିକ୍ ଅଛି, ମୁଁ ତମ କଥାରେ ରାଜି, ରୁବି ମାଉସୀ ହିଁ ଏସବୁ କରିଛନ୍ତି, କିନ୍ତୁ ପ୍ଲିଜ୍ ତମେ ତାଙ୍କୁ କିଛି ବି କୁହନି।